କିଛି କ୍ରାକର ଅଛି, ଆମେ ତାକୁ ଦେଖିବା, ଗୋଟେ ଗୋଟେ କଚାଡ଼ିବା। ଏଟାକୁ ରସୁଣ ବାଣ ବୋଲି କହନ୍ତି। ଏ ଗୋଟେ ଫାଟିଲା ରସୁଣ ବାଣ। ଫାଟିଲା ନାହିଁ, ଫାଟିଲା ନାହିଁ, ଫାଟିଲା ନାହିଁ। ଗୋଟେ ଦୁଇଟା ଫାଟିଲା। ତେଣୁ ଆମେ ସାତ ଆଠଟା ଟେଷ୍ଟ କଲେ, ମାତ୍ର ଦୁଇଟା ଫାଟିଲା, ମାତ୍ର ଦୁଇଟା ଫାଟିଲା। ଆଗକୁ କାଳୀ ପୂଜା ଆସୁଛି, ଆମେ ଗୋଟେ ସୁନ୍ଦର ବାଣଟିଏ ତିଆରି କରିବା। ତମେ ବଜାରରୁ ଯାଉଛ, ବହୁତ ଦାମିକା 1000 2000 ଟଙ୍କା ଦେଇକି ସବୁ କିଣୁଛ, ବାଣ ସବୁ କିଣୁଛ। କିନ୍ତୁ ବର୍ତ୍ତମାନ ଆମେ ଏମିତି ଗୋଟେ ବାଣ ତିଆରି କରିବା କେବଳ ଗୋଟେ ବୋଟଲରେ, ଆଉ କିଛି ଦରକାର ନାହିଁ। କେବଳ ଗୋଟେ ବୋଟଲରେ 20ରୁ 30 ଟଙ୍କା ଖର୍ଚ୍ଚ କରିକି ତୁମେ ହଜାର ହଜାର ଟଙ୍କାର ବାଣ ଏଇଥିରେ ଫୁଟେଇ ପାରିବ। ବାଣ ବଜାରରୁ କିଣିବା ଦରକାର ନାହିଁ, ଏଇ କେବଳ ଗୋଟେ ବୋଟଲରେ ବାଣ ତିଆରି ହେଇଯିବ। ତେଣୁ ସେ ବାଣ ଗୋଟେ ବି ଫ୍ଲପ୍ ହେବ ନାହିଁ, ସବୁ ବାଣ ଫୁଟିବ। ମାତ୍ର 20ରୁ 30 ଟଙ୍କା ଦରକାର। ତା ପାଇଁ କ'ଣ ଦରକାର? ଗୋଟେ ବୋଟଲଟେ ଦରକାର। କିଛି ବାଲି ଆମେ ଏଇଠି ରଖିଛେ ଏବଂ ଫେଭିକ୍ୱିକ୍ ରଖିଛେ, ଦିଆସିଲିଟେ ଅଛି, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ଲାଇଟର ଖାଲି ଦରକାର, ଲାଇଟର। ଆଉ ଏଇଥିରେ ଆମେ କିଛି କାର୍ବାଇଡ୍ ରଖିଛେ, କ୍ୟାଲସିୟମ୍ କାର୍ବାଇଡ୍ ସିଏ ମିଳୁଛି ଖୁବ୍ କମ୍ ଦାମରେ, ଶହକୁ ମାତ୍ର 10-15 ଟଙ୍କା ପଡ଼ୁଛି। କାର୍ବାଇଡ୍ଟେ ଦରକାର। ତମେ ଜାଣିଥିବ ପିଲାମାନେ, କାର୍ବାଇଡ୍ଟା ଯେଉଁ ବିଭିନ୍ନ ପ୍ରକାର ଫଳ ପଚେଇବାରେ ସାହାଯ୍ୟ କରିଥାଏ। ଏଇ କାର୍ବାଇଡ୍କୁ ବ୍ୟବହାର କରିକି ଗୋଟେ ବୋଟଲରେ ଆମେ କାଳୀ ପୂଜା ପାଇଁ ସୁନ୍ଦର ବାଣ ତିଆରି କରିପାରିବା, ଯେଉଁଟାକି ଲୋ କଷ୍ଟ, ମାତ୍ର 10ରୁ 20 ଟଙ୍କା ଭିତରେ ଖର୍ଚ୍ଚ ହେବ। ତେଣୁ ପ୍ରଥମେ ଆମେ କ'ଣ କରିବା? ଗୋଟେ ବୋଟଲଟେ ନେଲେ, ଗୋଟେ ଟାଇଟ୍ ବୋଟଲଟେ ନେବା। ଏଇ ବୋଟଲକୁ ଆମ ପଛପଟେ ଗୋଟେ ଭଲ ଭାବରେ ତାକୁ କଣା କରିବା। ଦେଖ, ମୁଁ ବର୍ତ୍ତମାନ କଣା କରୁଛି ଏବଂ ତାକୁ ଭଲ ଭାବରେ ଆମେ କ'ଣ କରିବା, ସେଠି କଣା କରିବା ଗୋଟେ। ଏବଂ ସେ ଯେଉଁ କଣାଟେ କଲେ, ସେ କଣା ଭିତରେ ଆମେ ଲାଇଟରକୁ ଦେବା ଏବଂ ଲାଇଟରକୁ ଦେଲା ପରେ ସେଇଥିରେ ଟିକେ ବାଲି ଏବଂ ଟିକେ ଅଠା ଦେଇକି ସେ ଜାଗାଟାକୁ ଭଲ ଭାବରେ ଟିକେ ପେଷ୍ଟ କରିଦେବା, ଯେମିତି ଲାଇଟରଟି ଭଲ ଭାବରେ ଲାଗିକି ରହିବ। ତେଣୁ ବର୍ତ୍ତମାନ ଆମେ ସ୍କ୍ରୁ ଡ୍ରାଇଭରକୁ ନିଆଁରେ ଗରମ କରୁଛେ। ଏଇ ପଛପଟେ ଗୋଟେ କଣାଟେ କରିବା। ୟାକୁ ଭଲ ଭାବରେ ଗରମ କଲେ, ଗରମ ହେଇଗଲାଣି। ବର୍ତ୍ତମାନ ତାକୁ ଏଠି କଣା କରୁଛେ। ବର୍ତ୍ତମାନ କଣାଟି ଭଲ ଭାବରେ ହେଇଗଲା। ବର୍ତ୍ତମାନ କଣା ହେଇଗଲା। ଏ ଦେଖନ୍ତୁ, ହୋଲଟି କଲେ ସେ ହୋଲ୍ ଭିତରେ ଲାଇଟରଟିକୁ ଭଲ ଭାବରେ ଦେଇଦେଲେ ଏବଂ ଲାଇଟ୍ ଦେଇଦେଲେ ଏବଂ ସେଇଟା ଆଉ ଟିକେ ବାଲି ଦେଇଦେବା, ଯେଉଁଟାକି ଆହୁରି ଟାଇଟ୍ ହେଇକି ରହିବ, ଯେଉଁଠିକି ଲାଇଟରଟା ଆଉ ହଲିବ ନାହିଁ। ବହୁତ ସୁନ୍ଦର ବାଣଟେ ହେଇପାରିବ। ହଜାର ହଜାର ଟଙ୍କା ଦେଇ ଆଉ ବାଣ କିଣିବା ଦରକାର ନାହିଁ। ଏଇ ମେଥଡ଼ ଯଦି ପିଲାମାନେ କରିବ, ତାହେଲେ ବହୁତ ପଇସା ସେଭ୍ ହେଇଯିବ, ପରିବେଶ ପ୍ରତି ସେତେ କ୍ଷତିକାରକ ପ୍ରଭାବ ପହଞ୍ଚିବ ନାହିଁ। ବର୍ତ୍ତମାନ ଲାଇଟରଟି ହେଇଗଲା, ଟାଇଟ୍ ହେଇଗଲା। ଏତିକି ହିଁ କାମ କରିବା ପାଇଁ ପଡ଼ିବ। ବର୍ତ୍ତମାନ କିଛି କ୍ୟାଲସିୟମ କାର୍ବାଇଡ୍ ଏଇଠି ଦେଖ ପିଲାମାନେ, ଛୋଟ ଛୋଟ ଖଣ୍ଡ ରହିଛି। କ୍ୟାଲସିୟମ କାର୍ବାଇଡ୍ର ଖଣ୍ଡ ମୁଁ ଏଇଠି ରଖିଛି। କେବଳ କ୍ୟାଲସିୟମ କାର୍ବାଇଡ୍, 10-15 ଟଙ୍କାର କ୍ୟାଲସିୟମ କାର୍ବାଇଡ୍ ଆଣିଲେ ଏଇଟା ବହୁତ ଗୁଡ଼ାଏ ଭାଗ ହେଇଯିବ, ଯେଉଁଟାକି 60-70ଟା ବାଣ ବି ଫୁଟି ପାରିବ। ବର୍ତ୍ତମାନ ମୁଁ ଗୋଟେ ଛୋଟ ଖଣ୍ଡ କ୍ୟାଲସିୟମ କାର୍ବାଇଡ୍ଟେ ନେଲି। କ୍ୟାଲସିୟମ କାର୍ବାଇଡ୍ ତୁମେ ଜାଣିଛ, ଏଟାକୁ କଦଳୀ, ଆମ୍ବ ଏଗୁଡ଼ିକୁ ପାଚିବା ପାଇଁ ବ୍ୟବହାର କରାଯାଇଥାଏ, ଯେଉଁଟାକି ପଚେଇବା ପାଇଁ ତାକୁ ବ୍ୟବହାର କରାଯାଇଥାଏ କ୍ୟାଲସିୟମ କାର୍ବାଇଡ୍। ଏବଂ ତୁମର କାମ ହେଲା ଏଇ କ୍ୟାଲସିୟମ କାର୍ବାଇଡ୍ଟାକୁ ମୁଁ ଏହା ଭିତରେ ଦେଇଦେଲି। ବର୍ତ୍ତମାନ କାର୍ବାଇଡ୍ଟାକୁ ଏଇଥିରେ ପକେଇଲେ, ତାପରେ କିଛି ପାଣି ଦେବା।